ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ଅନଲାଇନରେ ଇନକମ୍ ସାର୍ଟିଫିକେଟ୍ ଆପଣମାନେ କେମିତି ଆବେଦନ କରିପାରିବେ, ସେ ବି ପୁରା ମାଗଣାରେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଇନକମ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ହେଲେ ପ୍ରଥମେ ଆମକୁ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାର ନାମ ହେଉଛି edistrict.odisha.gov.in। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଆସିପାରିବେ। ତ ଏଇ ୱେବସାଇଟ୍କୁ ଆସିଲା ପରେ ଏଠି ଯେଉଁ ଲଗ୍ଇନ୍ ଅପସନ୍ ଆସୁଛି, ତାପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେବା ପାଇଁ କହୁଥିବ। ଯଦି ଆପଣ ଆଗରୁ ଏଇ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ଟି ଥିବ। ଆଗରୁ ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏଠି ଆପଣଙ୍କର ଯେଉଁ ଲେଖା ହେଇଛି "Don't have an account, register here", ତାପରେ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କେମିତି କରାଯାଏ, ତାର ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଚାଲନ୍ତୁ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ିଟି, ସେଇ ଇମେଲ୍ ଆଇଡ଼ିଟି ଦେବେ ଆଉ ଯେଉଁ ପାସୱାର୍ଡ଼ଟି ଆପଣ ଦେଇଥିଲେ, ସେଇ ପାସୱାର୍ଡ଼ଟି ଏଠି ଦେଇଦେବେ। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଡ୍ୟାସବୋର୍ଡ଼କୁ ଆସିଲା ପରେ ଏଠି ଯେଉଁ ମେନୁ ଲେଖା ହେଇଛି, ମେନୁ ତଳେ ଯେଉଁ ଆପ୍ଲାଏ ଫର୍ ସର୍ଭିସେସ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବା। ତ ଏଠି ଆପଣଙ୍କର ସବୁ ସର୍ଭିସେସ୍ ଓପନ୍ ହେଇଯିବ, ଯାହା ବି ସର୍ଭିସେସ୍ ଆଭେଲେବୁଲ୍ ଅଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ରେ। ତ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ରେସିଡେନ୍ସ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିପାରିବା। ତ ଏବେ ଆମେ ଦେଖିବା କି ଆମେ ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବା। ଇନକମ୍ ସାର୍ଟିଫିକେଟ୍ଟି ଆପ୍ଲାଏ କରିବା ପାଇଁ ହେଲେ ଏଠି ଆମକୁ ଇସ୍ୟୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଯାହାଙ୍କର ଇନକମ୍ ସାର୍ଟିଫିକେଟ୍ଟି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ମୁଁ ଏଠି ମୋର ବାପାଙ୍କ ନାମରେ ଇନକମ୍ ସାର୍ଟିଫିକେଟ୍ଟି ଆପ୍ଲାଏ କରିବା ପାଇଁ ଚାହୁଁଛି, ତେଣୁ ମୋ ବାପାଙ୍କର ପର୍ସନାଲ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠି ଶ୍ରୀ, ଶ୍ରୀମତୀ, ମିସେସ୍ ଆପଣ ଯାହା ହେଇଥିବେ, ସେଇଟା ଆପଣ ଚୁଜ୍ କରିବେ। ତ ମୁଁ ଏଠି ଶ୍ରୀ ଚୁଜ୍ କରୁଛି। ତାପରେ ଯେହେତୁ ମୁଁ ବାପାଙ୍କ ନାମରେ ଇନକମ୍ ସାର୍ଟିଫିକେଟ୍ଟି ବାହାର କରୁଛି, ତେଣୁ ମୁଁ ଏଠି ବାପାଙ୍କ ନାମଟି ଟାଇପ୍ କରିଦେବି। ତାପରେ ଏଠି ବାପାଙ୍କର ଫଟୋଟି ଅପଲୋଡ଼ କରିବି। ଫଟୋର ସାଇଜ୍ଟି 20ରୁ 250 କେବି ଭିତରେ ହେବା ଦରକାର ଆଉ JPG ଫର୍ମାଟ୍ରେ ଯେମିତି ଥିବ। ତାପରେ ଫଟୋଟିକୁ ଅପଲୋଡ଼ କରିଦେବା। ତ ଏଠି ଆମକୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ, ମେଲ୍ କି ଫିମେଲ୍। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣଙ୍କର ମ୍ୟାରିଡ୍ କି ଅନମ୍ୟାରିଡ୍ ସିଲେକ୍ଟ କରିବେ। ତ ଏଠାରେ ଯାହାଙ୍କର ଆପ୍ଲାଏ କରୁଛନ୍ତି, ତାଙ୍କର ଏଜ୍ କେତେ ସେଟା ଏଠି ଟାଇପ୍ କରିବେ। ଯଦି ତାଙ୍କର ଆଧାର କାର୍ଡ଼ଟି ଅଛି, ତାହେଲେ ଆଧାର କାର୍ଡ଼ ନମ୍ବରଟି ଚାହିଁଲେ ଏଠି ଦେଇପାରନ୍ତି। ତ ମ୍ୟାଣ୍ଡେଟୋରୀ ନୁହେଁ, ଆପଣଙ୍କର ଯଦି ଅଛି ଦେଇଦିଅନ୍ତୁ। ତାପରେ ଏଠାରେ ତାଙ୍କର ଫାଦର୍ସ ନେମ୍ କ'ଣ ସେଟା ଏଠି ଟାଇପ୍ କରିଦିଅନ୍ତୁ। ତ ଏଠି ତାଙ୍କର ମଦର୍ସ ନେମ୍ କ'ଣ ଏଠି ଟାଇପ୍ କରିବେ। ତ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଏଠି ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ତ ଯାହାଙ୍କର ଆପ୍ଲାଏ କରୁଛନ୍ତି, ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ସେଇଟା ଏଠି ଦେବା ପାଇଁ ପଡ଼ିବ। ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ତାପରେ ତହସିଲ, ତାପରେ ଭିଲେଜ୍, ତାପରେ RI ଅଫିସଟି ଦେଇଦେବେ। ତ ଏଠି ଯଦି ଆପଣଙ୍କର ଭିଲେଜ୍ ନେମ୍ଟି ଆସୁନି, ତାହେଲେ ଆପଣଙ୍କର ଯେଉଁ ଲେଖା ହେଇଛି "ଭିଲେଜ୍ not in list", ତ ସାଇଡ଼୍ରେ ଯେଉଁ କ୍ଲିକ୍ here ଲେଖା ହେଇଛି, ତାପରେ କ୍ଲିକ୍ କରିକି ଆପଣଙ୍କର ଭିଲେଜ୍ ନେମ୍ଟି ଦେଇପାରିବେ। ତ ଏସବୁ ଦେଇସାରିଲା ପରେ ଏଠି ଆପଣଙ୍କର ପୋଲିସ୍ ଷ୍ଟେସନ୍ ଦିଅନ୍ତୁ। ତାପରେ ପୋଷ୍ଟ ଅଫିସ୍ ଆପଣଙ୍କର କ'ଣ ଟାଇପ୍ କରିଦିଅନ୍ତୁ। ଲାଷ୍ଟରେ ଆପଣଙ୍କର ପିନ୍କୋଡ଼୍ଟି କେତେ ଦେଇଦିଅନ୍ତୁ। ପ୍ରେଜେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସଟି ସେମ୍, ତାହେଲେ ଏଠି ଆପଣ କେବଳ ୟେସ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି କପି ହେଇଯିବ ପାର୍ମାନେଣ୍ଟ ଆଡ୍ରେସକୁ। ଏଠି ଯଦି ଆପଣଙ୍କ ଏଜ୍ 18 ବର୍ଷରୁ କମ୍, ତାହେଲେ ଏଠି ଆପଣ ୟେସ୍ କରିକି ଆପଣଙ୍କର ବାପାଙ୍କର ଡିଟେଲ୍ସ ଦେଇପାରିବେ। ତ ଆମର ଏଜ୍ଟି 18 ବର୍ଷରୁ ଅଧିକା, ତେଣୁ ଆମେ ଏଠି ନୋ କରିବା। ନେକ୍ସଟ ଆପଣଙ୍କର ଆସିଲା ପର୍ପୋଜ୍। ଆପଣ କେଉଁଥିପାଇଁ ଇନକମ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆମେ ଯେହେତୁ ହାୟର ଷ୍ଟଡି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛେ, ତେଣୁ ଆମେ ଏଠି "for higher study of my son", ତାପରେ ଆମ ନାମଟି ଟାଇପ୍ କରିଦେବା। ତାପରେ ଏଠି ଆମର ଫ୍ୟାମିଲିର ଆନୁଆଲ୍ ଇନକମ୍ କେତେ ସେଟା ଏଠି ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ବାପା ଚାଷୀ ହେଇଥିବେ, ତାହେଲେ ଆପଣ ଏଠି ଏଗ୍ରିକଲଚର ଜାଗାରେ ଆପଣଙ୍କର ବାପାଙ୍କର ଆନୁଆଲ୍ ଇନକମ୍ କେତେ ଆପଣ ଏଠି ଦେବେ। ଯଦି ଆପଣଙ୍କ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ତାଙ୍କର ସ୍ୟାଲେରୀ କେତେ ଆପଣ ଏଠି ଦେଇପାରିବେ। ଆଉ ଯଦି କୌଣସି ବିଜନେସ୍ ଥିବ, ତାହେଲେ ଆପଣ ଏଠି ବିଜନେସ୍ ଜାଗାରେ ଦେବେ। ଆଉ ଆପଣଙ୍କର ଫ୍ୟାମିଲିର ଅଦର ସୋର୍ସ ଇନକମ୍ କ'ଣ ସେଇଟା ଏଠି ଦେବା ପାଇଁ ପଡ଼ିବ। ତ ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଏଗ୍ରିକଲଚରରେ ମୁଁ ଦେଉଛି ବାପାଙ୍କର ଇନକମ୍ 30,000। ତାପରେ ଆମର ଫ୍ୟାମିଲିର ଅଦର ସୋର୍ସ ଇନକମ୍ରେ ଦେଉଛି ମୁଁ 15,000। ତ ଏଇସବୁ ଦେଇସାରିଲା ପରେ ଆମର ଫ୍ୟାମିଲିର ଟୋଟାଲ୍ ଇନକମ୍ କେତେ ସେଇଟା କାଲକୁଲେଟ୍ ହେଇକି ଏଠି ଲେଖା ଆସିଗଲା। ତ ଏଠି ଆମର 45,000 ଟଙ୍କା ହେଉଛି। ନେକ୍ସଟ ଆପଣଙ୍କର ଏଠି ପ୍ଲେସ୍ କ'ଣ ଦେଇଦିଅନ୍ତୁ। ତାପରେ ଏଠି ଆମକୁ I agri କରିବା ପାଇଁ ପଡ଼ିବ। ତ ଏଠି ଆମର ତହସିଲ ନାମଟି ଆସୁଛି। ଯଦି ଆପଣଙ୍କର ତହସିଲ ନାମଟି ନ ଆସୁଥାଏ, ତାହେଲେ ଆପଣ ଏଠି ସିଲେକ୍ଟ କରିପାରନ୍ତି। ସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କର ଯେଉଁ ଏଠି କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ଏଇସବୁ ଡିଟେଲ୍ସକୁ ସେଭ୍ କରିକି ରଖିବା ପାଇଁ ଆମେ ଡ୍ରାଫ୍ଟ ଉପରେ କ୍ଲିକ୍ କରିବା। ତ ଏଠି ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଥିଲେ, ସେସବୁ ସେଭ୍ ହେଇଗଲା। ତ ଏଠି ଆମକୁ ପୁଣି ଥରେ ଜେଣ୍ଡର ଆଉ ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆମର ଯେଉଁ ଆଡ୍ରେସଟି ଦେଇଥିଲେ, ପାର୍ମାନେଣ୍ଟ ଆଡ୍ରେସ୍ ଜାଗାରେ କିଛି ମିସିଂ ଅଛି, ତେଣୁ ଆମେ ଏଠି ନୋ କରିକି ଆଉ ଥରେ ୟେସ୍ କରିଦେବା। ଦେଲେ ଆମର ପୁଣି ଥରେ କପି ହେଇଯିବ। ତାପରେ ସେମିତି ପ୍ଲେସ୍ ତଳେ ଯେଉଁ I agri ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ୟାପଚାଟି ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ।
ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଶୋ କରୁଥିବ। ତ ସେସବୁ ଡିଟେଲ୍ସ ଦେଖି ନିଅନ୍ତୁ, ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି କିଛି ଭୁଲ ଥାଏ, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ଏଡ଼ିଟ୍ କରିପାରିବେ। ଏଇ ପେଜ୍କୁ ଯଦି ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସେଭ୍ କରିପାରିବେ। ତ ଏଠି ଯେହେତୁ ଆମର ସବୁକିଛି ଠିକ୍ ଅଛି, ତେଣୁ ଆମେ ଏଠି ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଆସିଗଲା ଡକୁମେଣ୍ଟ ଅପଲୋଡ଼ ଅପସନ୍। ଏଠି ଆପଣଙ୍କର ବହୁତ ଟାଇପ୍ର ଡକୁମେଣ୍ଟ ଦେବା ପାଇଁ କହୁଥିବ। ତ ଏଠି ଦେଖନ୍ତୁ, ଯେଉଁଟା ରେଡ୍ କଲର୍ ଏଷ୍ଟ୍ରୋ ମାର୍କ ଅଛି, ତ ସେଇଟା ମ୍ୟାଣ୍ଡେଟୋରୀ, ଆମକୁ ସେଇ ଡକୁମେଣ୍ଟ ଗୁଡ଼ିକ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ବାପା ଜବ୍ କରିଥିବେ, ତାହେଲେ ଏଠି ଆପଣଙ୍କର ସାଲାରୀ ସାର୍ଟିଫିକେଟ୍ ବା ସାଲାରୀ ସ୍ଲିପ୍ ଆପଣ ଦେଇପାରିବେ। ଯଦି ବିଜନେସ୍ କରିଥିବେ, ତାହେଲେ IT returns କ'ଣ ଥିବ କି ଅଦର ସପୋର୍ଟ ଡକୁମେଣ୍ଟ ଆଉ କିଛି ଥିବ ଯଦି, ଆପଣ ଏଠି ଦେଇପାରିବେ। ଆଉ ଯଦି ଆପଣଙ୍କ ବାପା ଫାର୍ମର କି ଚାଷ କରୁଥିବେ, ତାହେଲେ ଆପଣଙ୍କର ଏଠି କପି ଅଫ୍ ROR ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ବାପାଙ୍କର ଜମିର ପଟ୍ଟା ବା ପ୍ଲଟ୍ ପେପରଟି ଆପଣ ଏଠି ଅପଲୋଡ଼ କରିଦିଅନ୍ତୁ। ତ ସେଇ ଜମି ପଟ୍ଟାକୁ ଆପଣଙ୍କର ବ୍ୟାକ୍ ଆଉ ଫ୍ରଣ୍ଟକୁ ଆଟାଚ୍ କରିକି ଗୋଟିଏ PDF format କରିଦିଅନ୍ତୁ। ତ ସେଇ ଫାଇଲ୍ର ସାଇଜ୍ଟି 1 MBରୁ କମ୍ ହେବା ଦରକାର। ତାପରେ ଏଠି ଚୁଜ୍ ଫାଇଲ୍ ଜାଗାରେ ଚୁଜ୍ କରିକି ଅପଲୋଡ଼ କରିଦିଅନ୍ତୁ। ତ ଏଠି ଆପଣଙ୍କର ଆଉ କିଛି ମ୍ୟାଣ୍ଡେଟୋରୀ ନାହିଁ, କିନ୍ତୁ ଆପଣ ଗୋଟେ ID proof ଦେଇଦିଅନ୍ତୁ। ତ ସେଥିପାଇଁ ଆମେ ଏଠି ଅଦର୍ସ ଉପରେ କ୍ଲିକ୍ କରିବା। ଅଦର୍ସ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ବକ୍ସଟି ଆସିଲା, ସେଠି ଆମେ ID proof type କରିବା। ତ ଏଠି ଆପଣ ଯାହାଙ୍କର ଜମି ପଟ୍ଟା ଦେଲେ, ତାଙ୍କର ID proof କ'ଣ ଅଛି, ସେଇଟା ଏଠି ଅପଲୋଡ଼ କରିଦିଅନ୍ତୁ। ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା ବି ହେଲେ ଚଳିବ। ଅପଲୋଡ଼ କରିସାରିଲା ପରେ ସେଭ୍ ଏନେକ୍ସର ଉପରେ କ୍ଲିକ୍ କରନ୍ତୁ। ସେଭ୍ ଏନେକ୍ସର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କର ପୁଣି ଥରେ ଆସିଯିବ। ତ ଆପଣ ଯାହା ବି ଡକୁମେଣ୍ଟ ଆପଣ ଅପଲୋଡ଼ କଲେ, ସେଇଟା ଆପଣଙ୍କର ଏଇଠି ଆସିଯିବ। ତ ଏଠି ଆପଣଙ୍କର ଡକୁମେଣ୍ଟକୁ ଆପଣ ଦେଖିପାରିବେ। ଯଦି ଆପଣଙ୍କର ଡକୁମେଣ୍ଟ ଆଉ ସବୁ ଡିଟେଲ୍ସ ଆପଣ ଯାହା ବି ଦେଇଥିଲେ ସବୁକିଛି ଠିକ୍ ଅଛି, ତାହେଲେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣ ଚାହିଁଲେ ଏଇଟା ସେଭ୍ କରିକି ବି ରଖିପାରିବେ। ତ ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସୁଥିବ। ତ ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିପାରନ୍ତି। ତ ଏଠି ଆପଣ ଚାହିଁଲେ ଏକ୍ସପୋର୍ଟ PDF ଉପରେ କ୍ଲିକ୍ କରିକି ଆପଣ ସେଇଟାକୁ ସେଭ୍ କରିକି ରଖିପାରିବେ। ତ ଏଇ ରିସିପ୍ଟକୁ ଆପଣଙ୍କୁ କେଉଁଠି ଦେବା ପାଇଁ ପଡ଼ିବ ନାହିଁ, ଆପଣ ନିଜ ପାଖରେ ହିଁ ରଖିବେ। ତ ଏବେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କର ଯେଉଁ ଭ୍ୟାଲିଡ଼ିଟି ଡେଟ୍ ଦିଆଯାଇଛି, ସେଇ ଡେଟ୍ ଭିତରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଇମେଲ୍ ID ଥ୍ରୁରେ ପାଇଯିବେ। ତ ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି ଆପଣ ଇନକମ୍ ସାର୍ଟିଫିକେଟ୍ ଅନଲାଇନ୍ରେ କେମିତି ଆବେଦନ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ସେମାନଙ୍କୁ ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.